କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତ ବିପକ୍ଷରେ ଶ୍ରୀଲଙ୍କା 3 ମ୍ୟାଚ୍ର ଟି-20 ଶୃଙ୍ଖଳା ଖେଳିବ। କିନ୍ତୁ ମ୍ୟାଚ୍ ପୂର୍ବରୁ ବିସିସିଆଇ ଟାଇମ୍ ଟେବୁଲ ବଦଳାଇଛି। ଏହି ସମୟରେ ହେବ ମ୍ୟାଚ୍। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାକୁ ଥିବା 3 ଟିକିଆ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ମୁମ୍ବାଇ ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯିବ। ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଜଣେ କ୍ରିକେଟ ପ୍ରେମୀ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭରୁ ଯୁବ ଭାରତୀୟ କ୍ରିକେଟର ଦଳ ଘରୋଇ ମାଟିରେ ସିଂହଳୀ ଦଳକୁ ଭେଟିବେ। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମେନ୍ ଇନ୍ ବ୍ଲୁ ମଇଦାନକୁ ଓହ୍ଲାଇବେ। ସେପଟେ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲଙ୍କ ଭଳି ଅଭିଜ୍ଞ ଖେଳାଳି ଏହି ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ ମୁମ୍ବାଇ, ପୁନେ ଏବଂ ରାଜକୋଟରେ ଖେଳାଯିବ। ପାଣ୍ଡ୍ୟା ଏପର୍ଯ୍ୟନ୍ତ 5ଟି ଟି-20 ମ୍ୟାଚ୍ର ଅଧିନାୟକ ଦାୟିତ୍ୱ ତୁଲାଇ ସାରିଛନ୍ତି। ଭାରତ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ ଜାନୁଆରୀ 3 ତାରିଖରେ ମୁମ୍ବାଇରେ ଖେଳାଯିବ। ସେଭଳି ଜାନୁଆରୀ 5 ତାରିଖରେ ଦ୍ୱିତୀୟ ଟି-20 ମ୍ୟାଚ୍ ପୁନେରେ ଖେଳାଯିବ। ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ ଜାନୁଆରୀ 7 ତାରିଖରେ ରାଜକୋଟରେ ଖେଳାଯିବ। ଏ ସମସ୍ତ ମ୍ୟାଚ୍ ସନ୍ଧ୍ୟା 7ଟା ବେଳେ ଖେଳାଯିବ।